ଭୋଗ ଏଇ ଜରିରେ ଦେଇଦେଇଛ? ହଉ, ଧୂପକାଠି। ଏଇ ଆମ ସଂକ୍ରାନ୍ତି ଭୋଗ ସଜଡ଼ା ହେଇଗଲା। ତାରିଣୀ ମନ୍ଦିର, ଶିବ ମନ୍ଦିର ଯିବା ପାଇଁ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ହିଁ ବ୍ଲଗ୍ ଏଣ୍ଡ କରିଛି, ଆଜି ହିଁ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକି ନା ସକାଳେ ଯୋଉ କହିଥିଲି ଯେମିତି ମୁଁ ଯାଇଥିଲି ପୁଅର ସ୍କୁଲକୁ, ବହୁତ ଲେଟ୍ ହେଇଗଲା ଆସିଲା ବେଳକୁ, ତ ଆଉ ମାନେ ଭିଡ଼ିଓ କରିବା ପସିବୁଲ ନଥିଲା। ତେଣୁକରି ଯାହା ଯେମିତି କରି ଖାଇଥିଲୁ, ଡାଲମା ଭଜା ଏମିତି ସବୁ କରିଥିଲି, ଖଟା, କାକୁଡ଼ି ସାଲଡ଼ ଯେମିତି କହିଥିଲି ସେମିତି କରି ଖାଇଦେଲୁ। ତ ଟିକେ ରେଷ୍ଟ ନେଇକି ବିରି ଚାଉଳ ବାଟିକି ଦେଖ ସାଙ୍ଗ, ମାନେ ମୁଁ ଧୋଇଦେଲି, ଭାଇନା ବାଟିଦେଲେ। ବିରି ଚାଉଳ ବଟା ହେଇକି ଥୁଆ ହେଇଛି। ବିରି ଚାଉଳ ବାଟିଲି, ଲୁଗାପଟା ଦିଟା ପଡ଼ିଥିଲା, ତାକୁ ଧୁଆ ଧୁଇ କରି ଶୁଖେଇଲି। ବର୍ଷା ଆସିଲା, ସନ୍ଧ୍ୟା ଦେଲି। ଆଉ ଆମର ପ୍ରତ୍ୟେକ ସଂକ୍ରାନ୍ତି ଯେମିତି କହେ, ଆମର ଗାଁ ମନ୍ଦିର ତ ପୁରା ସବୁ ମନ୍ଦିର ତ ଆମର ଏଇଠି ପାଖରେ, ତ ଆମର ଦିଟା ମନ୍ଦିର ଭୋଗ ଯାଏ, ଗୋଟେ ହେଲା ତାରିଣୀ ମନ୍ଦିର ଆଉ ଗୋଟେ ହେଲା ଶିବ ମନ୍ଦିର। ଦିଟା ପସରା ରେଡି କଲି, ପୁଅ ନେଇକି ଯାଇଛି, ଘଣ୍ଟ ଶୁଭୁଥିବ ଏଟା ତାରିଣୀ ମନ୍ଦିରରେ, ଆଉ ରାତି 9ଟା 10ଟା ଶିବ ମନ୍ଦିର ଭୋଗ ହବ। ଆଉ ମୋ ପୁଅ ମୋ ଯା ସାଙ୍ଗରେ ଯାଇଛି ତାରିଣୀ ମନ୍ଦିର ପସରା ନେଇକି, ଭିଡିଓ ବି କରିଛି। ଆଜି ପସରା ଥୁଆ ହେଇଥିଲା, ମୁଁ ଟିକେ ଭିଡିଓ କରିଦିଏ। ଆଉ ମୁଁ ଯେହେତୁ ଯାଉନି, କଣ ବୋଉଟା ଯିବି, କେତେବେଳେ କେମିତି ଯାଏ, କେତେବେଳେ ମୋ ଯା ତ ଯାଆନ୍ତି, ସେ ନେଇଯାଆନ୍ତି। ଆଉ ପୁଅ ଭାଇନା ନେଇଗଲେ ଶିବ ମନ୍ଦିରକୁ, ମୁଁ ଚାଲି ଆସିଲି। ଠାକୁରଙ୍କୁ ପ୍ରାର୍ଥନା କରି ନମସ୍କାର କରି ସବୁ କାମ ସାରି ଲୁଗା ଫୁଗା ଚେଞ୍ଜ କରିକି ଆସିଲି ଭାରି। ଖରା ଆଳୁ ରଖିଥିଲି ସାଙ୍ଗମାନେ ଟିକେ ବେସନ ଲଗେଇବା ପାଇଁ, ଯୋଉ ଭଳିଆ ଖରା ହଉଛି, ମୁଁ କହିଲି ଟିକେ ମୁହଁରେ ଗୋଟେ ପ୍ୟାକ୍ ଫ୍ୟାକ୍ ଲଗା, ମୁଁ ତ ଗୋଟେ ଯୋଉ ଲଗାଏନି, ଲଗେଇବା ଖରା ଥୋଇ ଶୁଖିଗଲାଣି। ମୁଁ ଯାଉଛି ଲଗେଇଦେଇ ପ୍ଲେଟଟା ମାଜିଦେବି। ଏଇଟା ବି ସାଙ୍ଗମାନଙ୍କ ସହିତ ସେୟାର କରିଦିଏ, ସବୁ କିଛି ସେୟାର କରୁଛି, ଏଇଟା କାହିଁକି ସେୟାର କରିବିନି? ସବୁ ତ ମାନେ ଆପଣମାନଙ୍କୁ ଦେଖୁଛି, ପ୍ରତ୍ୟେକ କାମ କଣ କଣ କଲି ସବୁଦିନ ଅପଡେଟ୍ ଦଉଛି। ତ ଏଇଟା ମୁଁ କହିଲି ଆଜି ଲଗେଇ ଦଉଛି, ତ ଆପଣମାନଙ୍କୁ ଦେଖିକି ଲଗେଇ ଦଉଛି, ମିରର ଦରକାର ନାହିଁ। ଟିକେ ବେସନ, ହଳଦୀ ଆଉ ପାଣି, ଆଉ ସେତିକି। ଆଉ ଏଇ ଯୋଉ ଭଳିଆ ଖରା ହଉ ସାଙ୍ଗମାନେ, କାଲି ଘର, ଆଜି ସଂକ୍ରାନ୍ତି ଯେହେତୁ କାଲି ଘର ଫର ଧୁଆ ଧୁଇ କରିକି ବହୁତ ସାରା କାମ, ଖରାରେ ପଶିଲେ ମୁହଁ ପୁରା ପୋଡ଼ିଲା ଖାଲି। ମୁଁ କହିଲି ଆଉ ଟିକେ ପ୍ୟାକ୍ ଲଗେଇଦବା। ତ ସେ ଜଣେ ଯା ଆମ ଘର ପାଖରେ, ସେ ପୁରା ଘରୋଇ ବେସନ କରୁଛନ୍ତି, ମାନେ ଆମେ ଏମିତି ନର୍ମାଲ କିଣୁ, ସେ କିନ୍ତୁ ବେସନଟା ବୁଟ ଡାଲି ଆଣିକି ଘରେ କରୁଛନ୍ତି। ତ ତାଙ୍କ ପାଖରୁ 250 ଆଣିଥିଲି, ଲଗେଇନି, ଏଇ ଆଣିକି ଏତିକି ଥୁଆ ହେଇଛି। ମୁଁ କହିଲି ଆଜି ଇଭିନିଂରୁ ଷ୍ଟାର୍ଟ କରିଦିଏ, କଣ କେମିତି ଇଭିନିଂରୁ ନାଇଟ୍ ଯାଏ ମୋର ରହୁଛି ଭିଡ଼ିଓ ଦେଖିବେ ଆପଣମାନେ। ରାତିକି ପିଠା କ୍ଷୀର ଖାଇବେ, ଦିନରେ କଣ ତରକାରୀ ଅଛି ଖାଇବେ, ନହେଲେ ପିଠା କ୍ଷୀର ଆମର ଚକୁଳି ପିଠା ସାରା ଭାଇ କ୍ଷୀର ଖାଇବେ। ତାପରେ ଦିଟା ମନ୍ଦିରରୁ ଭୋଗ ଆସିବ, ନଡ଼ିଆ କଦଳୀ ଚକଟା ଯୋଉ ଆମର ପଞ୍ଚାମୃତ ଭୋଗ ସେ ଆସିବ, ତ ଖାଇଦେବେ ବାପ ପୁଅ। ତ ଟିକେ ବାହାରେ ବସି ପଡି ଶୁଖିଯିବ, ଭଲସେ ଲଗେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ ଦେଖନ୍ତୁ ମୁହଁର ଫେସ୍, ତ ବାହାରେ ନ ବସିଲେ ଶୁଖିବନି, ବାହାରେ ବସିବା ପାଇଁ ପଡ଼ିବ। ଆଉ ଏଇଠି ଆଉ ଟିକେ ଲାଗିନି, ଏଇଠି ପୁରା ମାଙ୍କଡ଼ ମଇଁଷା ମତିନି ମା। ତ ଯାହା ଯେମିତି ହେଇଛି, ମୁଁ ସେଗୁଡ଼ାକ ବେଶୀ ଲଗେଇବା ମୋତେ ଭଲ ଲାଗେନି, ଆଉ ଲଗେଇଦେଲି। ଏମିତି ଘର ପ୍ୟାକ୍ ଟିକେ ଟିକେ ବେଳେବେଳେ ଏମିତି। କାଲି ଯେମିତି କହିଲି ବହୁତ ଜୋର ଖରା ହେଲା, ଖରା ହେଲାଠୁ ମୋ ମୁହଁ ପୋଡ଼ିଲା, ଏପଟ ସେପଟ ବହୁତ ହେଇକା। ତ ମୁଁ କହିଲି ଯାଉଛି ଟିକେ ଆଜି ପ୍ୟାକ୍ କରିକି ଲଗେଇଦିଏ, ଏଇ ଲଗେଇଛି। ହଉ ସାଙ୍ଗମାନେ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ମୁଁ ମୁହଁ ସାରିଲା ପରେ ଆପଣମାନଙ୍କୁ ଦେଖିବି କ'ଣ ଦେଖିବି। ସେଇ ତ ଏଇଟା ତ ଭଲ ଜିନିଷ, ଘରୋଇ ଜିନିଷ ଯେହେତୁ ଭଲ ହିଁ ଆସିବ। ଆଉ ବେସନ ତ ଭଲ ବେସନ ଟିକେ ମିଳିଲେ ହେଲା। ଆଉ ଯେହେତୁ ସେଇ ଆମର ଘର ପାଖରେ କଳ ଅଛି ପେଡ଼ଉଛନ୍ତି, ତ ସେଇ ବେସନ ମୁଁ କିଣିକି ଆଣିଥିଲି। ବେସନ ଟିକେ, ହଳଦୀ ଟିକେ, ପାଣି ଟିକେ ମିଶେଇକି ପ୍ୟାକ୍ଟା ଲଗେଇ ଦେଇଛି। ତ କ'ଣ କାହା କୋଉ କୋଉମାନେ ଲଗାନ୍ତି ଏମିତି ପ୍ରୋସେସରେ କହିବେ। ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବୋଇଗଲା ରେ, ବୋଇଗଲା, ବୋଇଗଲା, କିଛି ନାହିଁ। ଦେଖନ୍ତୁ କେତେ।
ସାଙ୍ଗମାନେ, ଯାଉଛି ଚା କଲି ଭାଇନାଙ୍କ ପାଇଁ ଟିକେ, ତାଙ୍କ ପାଇଁ, ମୋ ପାଇଁ ଟିକେ, ଆଉ ଟିକେ ଚା ରହିଲା ଦେଇଦିଏ ତାଙ୍କୁ ଭାଇନାଙ୍କୁ। ତମର ଏତିକି ଚା ହବନି? ସାଇକି ପଢଉଛନ୍ତି, ଘଣ୍ଟା ଶିଖଉଛନ୍ତି।
4:30, ତେଣୁ 4ରୁ 5 ଭିତରେ ରହିବ ଘଣ୍ଟାଟା ଛୋଟ ଘଣ୍ଟାଟା ଲେଖେ।
ଦିଅ, ଏତିକି ଚା ହବ, ରାତିକି ଆଉ ଟିକେ ପିଇଦେବ ପିଠା।
ହୁଁ, ନା ଆଉ ଦେଖ।
ଏଇ ପଢା ହଉଛି।
4 ଉପରେ ନୁହେଁ, 4ରୁ 5 ରହିଛି।
ଆଉ ମୋର ମୁଁ ଯାଉଛି, ଏଇଟା ମୋ ଚା, ବିରି ଆଣ ଥୁଆ ହେଇଛି, ବାହାର କରିବି। ଆଉ ଚା ବଳିଲା, ଆହୁରି ଏତିକି ରହିଲା, ଗୁଡ଼ ଗୁଡ଼ା ମେଲ୍ଟ ହେଇନି। ବିସ୍କୁଟ ଫିସ୍କୁଟ କଣ ଖାଇବ? ବିସ୍କୁଟ ଆଉ କଣ ଖାଇବ?
ଦିଟା ବିସ୍କୁଟ
ଦିଟା ଦେବି।
ହେଲା।
ତମେ ତମ ଶ୍ୱଶୁର ଯାଉନ ଦେଖିବା ମୁଣ୍ଡଳି ଯିବନି? ଡାଇରେକ୍ଟ କ୍ୟାମେରା ପଡୁଛି, ସତ କହିବ ନା ମିଛ କହିବ? ମୋ ନଣନ୍ଦ ନଣନ୍ଦେଇ ତାଙ୍କ ଫ୍ୟାମିଲି ସବୁ ଗାଡି କରିକି ଯାଇ କାଲି ଯାଇ ଭାଇ ହେରିକା ଦେଖିକି ଆସିଛନ୍ତି, ଗୁଡି ହେରିକା ମୁଣ୍ଡଳି ବ୍ରିଜ। ଆଜି ଯାଇଛନ୍ତି ଭାଇ।
ଯିବା। ସମସ୍ତେ ଯାଇ ମୁଣ୍ଡ ବ୍ରିଜରେ ଦେଖିକି ପୁରା ଇଏ କରିକି ଆସିଲେଣି। ମୋ ଘର ସେଇଠି ଦେଖିଲା, ମୁଁ ଯାଇନି। ମୋ ଗୁଣବନ୍ତିଆ ସ୍ୱାମୀ ମତେ ନେଇକି ଯାଉନାହାନ୍ତି। ମୁଁ କଣ ଯିବ ନା ନାଇଁ କହୁନ? କୋଉଦିନ କୋଉଦିନ କୁହ? ହେଇ, ଆପଣ ରହିଲେ ସାକ୍ଷୀ, ସବୁ ଦେଖିଲେ, କ୍ୟାମେରା ପଡିଛି, ଭିଡିଓ ହଉଛି। ଇଏ ମତେ ନଉଛନ୍ତି ନା ନାଇଁ ଦେଖିବା।
Past 7.
ତାଙ୍କ ମୁହଁ ହେଇ ଧୋଇକି ସାଙ୍ଗେ ସାଙ୍ଗେ ଆଇଲି। କେତେବେଳୁ ଲଗେଇଥିଲେ ଦେଖିକି। ଆଚାରଟା ଥାଉ, ଡବାରେ ରହିବ। ଭାଇନା ଆଜି ବାଲଚନ୍ଦ୍ରପୁର ଆଚାର ଆଣିଥିଲେ ତ। କୋଉ ଆଚାର ଦେଖିବା? ସେ ଯୋଉଟା ଖୁସବୁରେ ତିଆରି ହୁଏ ସେଇ ଆଚାର। ଆମ୍ବ ଆଉ କଣ ହେଇ ଦି ପ୍ରକାର ଆଚାର, ଲେମ୍ବୁ ଆଉ ଇଏ। ଲେମ୍ବୁଟା ବେକାର ଲାଗୁଥିବ, ଭଲ ଲାଗୁନି। ଏଇଟା ବି ଆମ୍ବଟା ବି ବାଛିକି ଆଣିପାରୁନାହାନ୍ତି। ଆମ୍ବଟା ବି ଏତେ ଖାସ ଲାଗୁନି, ହାଲକା ମିଠା ଲାଗୁଛି। ହଁ, କାଲି ଯିବ? ଆଉ କାଲି ଯିବ? କାଲି। ଆଉ ଯୋଉ କଣ ପଡୁନି, କଣ କହୁଥିଲେ, ଏଇ ଲଗେଇକି ଆସିଲା ପରେ ରେଜଲ୍ଟ ଏଇଆ। ରେଜଲ୍ଟ କଣ, ସବୁଦିନ ଲଗେଇଲେ ଭଲ ଲାଗିବ। ଆଉ କଳା ଟିକେ ରହିବ। ଚକୁଳି ପିଠା ଆମର ବସିଲାଣି। ଗାଈ ତାଙ୍କର ଆଗେ ମୋଟା ମୋଟା କରିଦେ, ତାର ମୋଟା ମୋଟା ଖାଆନ୍ତି, ସେ କରିଦେବେ। ହେଇ ଆଗେ ଗାଈଙ୍କର କୁକୁରର ବାହାର କରିଦବ। ସକାଳୁ ଗାଈକି ଆମର ଦିଆ ହୁଏ, ଆଉ କାଉ, କୁକୁର ନୁହେଁ, କାଉ।
ଦେଖିଦିଅ ଟିକେ, ପବନଟା ହଉନି ତ, ସେଇଥିପାଇଁ ଘର ପୁରା ଗ୍ୟାସ୍ ହେଇଗଲାଣି। ଏତେ ପାଣି ଦଉଛ ନା ବର୍ଷା ପାଣି ଖାଉଛ?
ପାଣି ଏକା ବଢୁଛି।
ଫୁଲି ଫୁଲି ଯାଅ, ସିମ୍ କରିଦିଅ, ସିମ୍ କର। ହଉନି, ଟିକେ ରହିଯାଅ, ଥଣ୍ଡା ହେଇଗଲା ବା ଟିକେ। ହଁ, ହେଇଯିବ ହେଇଯିବ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ହାପି ଜନ୍ମାଷ୍ଟମୀ ସବୁ ସାଙ୍ଗସାଥିମାନଙ୍କୁ ଆଉ ସବୁ ଭାଇ ଭଉଣୀମାନଙ୍କୁ। କୋଉ କୋଉମାନେ ଜନ୍ମାଷ୍ଟମୀ କରିଛନ୍ତି କହିବେ। ଏଇ ପୂଜା ସାରିକି ଏବେ ଉଠିଲି, ଠାକୁର ଘରେ ବି ଛିଡ଼ା ହେଇଛି। ଏଇ ଆମର ତ ଚାରିଆଡ଼େ ଭୋଗ ରାଗ ଦିଆ ହୁଏ, ତେଣୁ ଠାକୁର ଘର ସବୁ ଫିଲଅପ୍। ଆଉ ଏଇ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ପୁଣି ଥରେ କହି ରଖୁଛି, ହାପି ଜନ୍ମାଷ୍ଟମୀ। ରହିଲାଣି ସମସ୍ତଙ୍କର ପସରା ଆମର ଅଲଗା ଅଲଗା। ଇଏ କଣ ଠାକୁର? ଏଇଟା ମୋର, ଏଇଟା ଆଉ ଜଣଙ୍କର, ଏଇଟା ତାଙ୍କର ଏଇଟା। ଆଉ ଠାକୁରଙ୍କୁ ବ୍ୟାକ୍ କ୍ୟାମେରା କରିକି ଆସି ଦେଖେଇ ଦଉଛି। ସମସ୍ତଙ୍କର ସବୁ ଥୁଆ ହେଇଛି, ପୂଜା ହେଇଛନ୍ତି। ଆଉ ଯେମିତି କହିଲି, ଆମର ଉପରେ ରହିଛନ୍ତି ଲକ୍ଷ୍ମୀ ମାଣବସା ସେଇଠି। ଆଉ ଏଇଠି ଏଇ ଚାଲନ୍ତୁ ଯିବା ଆମ ଭାଲୁକୁଣି ଘରକୁ। ଦେଇଦେବା, ଆସନ୍ତୁ ଯିବା। ବାବାରେ, ଗନ୍ଧ ଗନ୍ଧ। ହେଇ ମା ବସିଛନ୍ତି, ଦେଖନ୍ତୁ ସାଙ୍ଗମାନେ। ସବୁଦିନ ପୂଜା ବି ହଉଛନ୍ତି ଘରେ ତ ଜାଣିଥିବେ। ଆଉ ଠାକୁର ରହିଲେ ନିହାତି ତ ପୂଜା ହେବେ। ହେଇ ଯେଉଁମାନେ ଦୁଷ୍ଟ ମା ବାଡ଼େଇବେ, ଭିତରେ ଅଛନ୍ତି। ଆଉ ଏମିତି ଚାଲନ୍ତୁ ଯିବା। ମୋ ତରଫରୁ ପୁଣି ଥରେ କହି ରଖୁଛି, ହାପି ଜନ୍ମାଷ୍ଟମୀ। କୋଉ କୋଉମାନେ ଜନ୍ମାଷ୍ଟମୀ କରିଛନ୍ତି କହିବେ। ଆଉ ବହୁତ ବାଟ ଅଛି, ଜନ୍ମାଷ୍ଟମୀ ଆଜି କରିବେ, କାଲି ନନ୍ଦ ଉତ୍ସବ କରିବେ। ତ ମୁଁ ଜନ୍ମାଷ୍ଟମୀ କରେ, ନନ୍ଦ ଉତ୍ସବ କରେନି। ପୁଣି ଆଉ 15 ଦିନ ଗଲା ପରେ ଠିକ୍ ଜନ୍ମାଷ୍ଟମୀଠୁ 15 ଦିନ ରହିଲା ଆମର ରାଧାଷ୍ଟମୀ। ଯେଉଁମାନେ ରାଧାଷ୍ଟମୀ ବି କରନ୍ତି ଆଉ ସେମାନେ ବି କରିବେ ରାଧାଷ୍ଟମୀ। ଏମିତି କଥା। ଚାଲନ୍ତୁ, ଆଜି କିଛି ସେମିତି ରୋଷେଇ ନାହିଁ କି କିଛି ସେମିତି ନାହିଁ। ଯାଉଛି ଟିକେ ମିଠା ଖେଚୁଡ଼ି କରିଦେଇକି ବାବାଙ୍କୁ ଦାଣ୍ଡରେ ପ୍ରସାଦ ଦେଇଦେବି, ଭୋଗ କରିଦେବି। ଭାଇନା କହିଲେ ଆମେ ବି ତୁ ଯାହା ଖାଇବୁ ଆମେ ସେୟା ଖାଇବୁ, ଆଉ ତ ଖେଚୁଡ଼ି ଖାଇବେ। ମୁଁ ତ କିଛି ଖାଇବିନି, ଦିନରେ ପାଣି ଫାଣି ପିଇବି, ରାତିକି ଯାଇକି ସେଇ ପରଟା କି ରୁଟି ଖାଇବି, ନଚେତ ଶାଗୁ ଫାଗୁ ପଣା କରି ପିଇବି। ତ ମୋଠି ସେମିତି କିଛି କଥା ନାହିଁ। ଆଉ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଆଜି ସେମିତି ଭିଡ଼ିଓରେ ବି କିଛି ନାହିଁ। ତ ଜନ୍ମାଷ୍ଟମୀ ଯେହେତୁ ଆଜି କିଛି ରୋଷେଇବାସ ବେଶୀ କିଛି ନାହିଁ। ହଁ, ପୁଣି ଗୋଟେ କୋଉଠି ଭୋଜି ଅଛି ଜନ୍ମାଷ୍ଟମୀ ପାଇଁ, ଭାଇନା ପୁଅ ଖରାବେଳକୁ ଯିବେ ସେଠି ଖାଇବା ପାଇଁ। ତ ମୁଁ ଯେଉଁ ମିଠା ଖେଚୁଡ଼ି କରିବି, ଟିକେ ସେମାନେ ଖାଇଦେବେ ଭାଇନା। ରାତିକି ପୁଣି ରୁଟି ପରଟା କି ପୁରୀ କ'ଣ କରିବା ଦେଖାଯିବ ରାତି କଥା। ଆଉ ଦିନଟା ଭଲରେ ଭଲରେ ଠାକୁରଙ୍କ ପାଦ ତଳେ ମୋର କଟିଯାଉ। ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହେଇଯାଉ। ଆଉ କ'ଣ କହିବି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ଟେ ଦିଅନ୍ତୁ। ଚାଲନ୍ତୁ ଦେଖନ୍ତୁ ଆମ ମାଆଙ୍କୁ। ହେଇ ଦୀପ ଦିଆହେଇଥିଲା ଆଉ ସମସ୍ତ ନଡ଼ିଆ ସେଇଠି ବସିଛି। ମାଆଙ୍କର ଧୂପକାଠି ତାଙ୍କର ସବୁ ଥୁଆ ହେଇଛି। ଦେଖିଲେ ସାଙ୍ଗମାନେ, ମା ସମସ୍ତଙ୍କ ଭାଇମାନଙ୍କୁ।
ବାବାଙ୍କର ଖାଇବା ରେଡ଼ି ହେଇଗଲା, ଡାଲମା, ରୁଟି, ଖେଚୁଡ଼ି। ଡାଲମା ବଘାରି ଦେଇଛି, ଦେଖନ୍ତୁ ସାଙ୍ଗମାନେ।
ଖାଉନି ଦେଖ, ମୁହଁ ଫୁଲେଇକି ରାଗିକି। କାହିଁକି ଯୋଉ ତମେ ମିଠା ଖେଚୁଡ଼ି କଲ, ମୋ ପୁଅର ଖେଚୁଡ଼ି ପ୍ରିୟ ନୁହେଁ। ଥଣ୍ଡା ହେଇଯାଇଛି, ନାକରୁ ଆଡ଼େ ବୋହି ଯାଉଛି ଖଟାଟା। କାହିଁ ମିଠା ଖେଚୁଡ଼ି କଲ, ମୋ ପାଇଁ ପ୍ଲେନ୍ ରାଇସ୍ କାହିଁ କଲନି? ମୁଁ କହିଲି ହଉ କରିଦେବି। ଆଉ ମୁଁ ସାଙ୍ଗମାନେ ଏଇ ତା ପାଖରେ ବସିଛି।
ଏଇ ବାସନ କ୍ଲିନ୍ ହେଇକି ଥୁଆ ହେଇଛି, ଗ୍ୟାସ୍ କ୍ଲିନ୍ କରିଦେଲି। ଆଉ ବାସନ ଦେଖନ୍ତୁ, ଏତେ ସାରା ବାସନ କ୍ଲିନ୍ କରିଦେଲି। ଆଉ ଏମିତି ଆଉ ଶୁଖେଇଦେବା, ଶୁଖିଗଲେ ପୁଣି ପୋଛାପୋଛି ହବ। ଗ୍ୟାସ୍ର ଚକାଚକ, ବାସନ କ୍ଲିନ୍, କାମ ସରିଲା। ଆଉ ଯାଉଛି ସାଙ୍ଗମାନେ, ମୁଁ ଏଇ ପୁଅ ପାଖରେ ବସିଥିଲି, ପୁଅ ଖାଉଛି ଯେମିତି କହିଲି ଏଇଠି। ଆଉ ମୁଁ ଟିକେ ଆସିକି ମନେ ପଡୁନି, ଟିକେ ଲେମ୍ବୁ ଆଉ ମିଶିରି ଟିକେ ଫ୍ରିଜରେ ପକେଇଥିଲି, ତାକୁ ନାଇଁ ମିଶିରିଟା ଫ୍ରିଜରେ ପକେଇଥିଲି, ଲେମ୍ବୁ ପକେଇ ନଥିଲି। ତାକୁ ଟିକେ ଚିପୁଡ଼ିକି ଗିନାଏ ଖଣ୍ଡେ ପିଇ ସାରିଲିଣି। ଠାକୁରଙ୍କୁ ନମସ୍କାର ହେଇକି ରାତିରେ ଭୋଗ ସଜଡ଼ା ହେଇକି ଥୁଆ ହେଇଛି। କୁଆଡ଼େ ମୋ ଭୋଗ ହେଇ ପାଣି ଅଛି, ପାଣି ଥୁଆ ହେଇଛି। ରାତିରେ କଦଳୀ ଫଦଳୀ, ଧୂପ ଦୀପ ସବୁ ଯାହା ଦବା କଥା ଦେଇକି ମନ୍ଦିରକୁ ଦିଆହବ। ଆମର ଜଗନ୍ନାଥ ମନ୍ଦିରରେ ପୂଜା ହୁଏ। ମୁଁ ଜାଣିନଥିଲି, ମୋ ଯାହାକୁ ପଚାରିଲି, ସେ କହିଲେ ଘରେ ବି ଏଠି ପୂଜା ହଉଛି। ପାଣି ପି, ପାଣି ପି, ପାଣି ପି। ଆଉ ଘରେ ବି ମାନେ ବ୍ରାହ୍ମଣ ଘର ଏଠି ଅଛନ୍ତି, ପୂଜା କରୁଛନ୍ତି ଜନ୍ମାଷ୍ଟମୀ। ଆଉ ପ୍ଲସ୍ ଆମର ଜଗନ୍ନାଥ ମନ୍ଦିର ଏଠି ପାଖରେ, ପୁରା ପାଖରେ, ମୁଁ ଯେମିତି କହିଛି, ସେଇଠି ରାତିରେ ପୂଜା ହବ। ସେଇଠି ପସରା ଦେଇଦେବି ପୁଅ ହାତରେ, ନେଇ ଭୋଗ କରି ଆଣିବ। ପୁଅ ଖାଇସାରିଲାଣି, ଭାଇନା ଆଉ ଟିକେ ପରେ ଖାଇବ। ମୁଁ ଯାଉଛି ଭିଡ଼ିଓଟାକୁ ଏଇଠି ଏଡିଟିଂ କରିକି ଆଉ ପୋଷ୍ଟ କରିଦେବି, ଆଉ ଟାଇମ୍ ନାହିଁ। ଦେହ ଭଲ ଲାଗୁନି ଟିକେ, ଓଷା ଫୋଷା କଲେ ଜାଣିଥିବେ ଗୋଡ଼ ହାତ ଟିକେ ଅବାଗିଆ ଲାଗେ। ତାର ମୁଣ୍ଡଟା କାଲି ଧୁଆଇଛି, ଆଜି ଧୁଆଇଛି, ଧକ ଧକ ବିନ୍ଧିଲାଣି। ଚା ତ ପିଆ ହବନି। ଆଉ ଗ୍ୟାସ୍ ଫ୍ୟାସ୍ ସବୁ ରୋଷେଇ ସାରିଲି ତ କ୍ଲିନ୍ କରିଦେଲି ସାଙ୍ଗେ ସାଙ୍ଗେ। ଗ୍ୟାସ୍ କ୍ଲିନ୍, ଆକୁ ସବୁ ତଳ ସବୁ ସଫା କରି ଏତ ବାସନ ହେଇ ଦେଖନ୍ତୁ ସାଙ୍ଗମାନେ, ମଜା ହେଇକି ଉଗୁଡ଼ା ହେଇଛି। ତ କାମ ଫିନିଶ୍, ତ ଚାଲିଲି ଟିକେ ରେଷ୍ଟ କରିବି। ଆଉ ଚା ଟିକେ ପିଇ ଦେଇଥିଲି, ଆଉ କିଛି ହେଇନଥାନ୍ତା। ଯେହେତୁ ଚା ପିଆ ନାହିଁ, ମୁଣ୍ଡଟା ବେଶୀ ମାନେ ବିନ୍ଧୁଛି। ଖାଇଦେ, ଖାଇଦେ। ପୁଅ ଖାଇସାରିଲା ପରେ ତା ଅଇଁଠାଟା ଲଗେଇଦେବି, ବାସନଟାକୁ କ୍ଲିନ୍ କରିଦେଇକି ଥୋଇ ଦେଇକି ପଳେଇବି, ଟିକେ ରେଷ୍ଟ ନେବି, ଭିଡ଼ିଓ ଏଡିଟିଂ କରିବି। ତ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓଟାକୁ ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି, ପ୍ଲିଜ୍ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟାକୁ ଏଇଠି ରଖୁଛି। ବହୁତ ସାରା ଭଲ ପାଇବା ଦେବେ ଏଇ ଭିଡ଼ିଓରେ। ଆଉ ପୁଣି ଥରେ କହି ରଖୁଛି, ହାପି ଜନ୍ମାଷ୍ଟମୀ। ଆଉ ତ ଚାଲନ୍ତୁ, ଭିଡ଼ିଓଟି ପ୍ରଥମ ଶେଷ ଯାଏଁ ଦେଖନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Bye bye.